Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣରେ ରହିଥିବା ଛନ୍ଦ ଓ ଅଳଙ୍କାର ପଢ଼ିବା। ପ୍ରଥମତଃ ଜାଣିବା ଛନ୍ଦ କାହାକୁ କୁହାଯାଏ ଓ ଦ୍ୱିତୀୟରେ ଜାଣିବା ଅଳଙ୍କାର କାହାକୁ କୁହାଯାଏ। ଓଡ଼ିଆ ବ୍ୟାକରଣରେ ଛନ୍ଦ ଓ ଅଳଙ୍କାରର ଭୂମିକା କ'ଣ ରହିଅଛି, ଆମେ ତାହା ଜାଣିବା। ପଢ଼ିବା ପୂର୍ବରୁ subscribe to our BS Smart Academy YouTube educational channel and join our official Telegram channel. ଯଦି ତୁମେମାନେ ଆମ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଥାଅ, ତେବେ ଏହି ତଳେ ରହିଥିବା ଲିଙ୍କ ମାଧ୍ୟମରେ ତୁମେ ଆମ ସହ ଜଏନ୍ କରିପାରିବ। ଯଦି ପ୍ରଥମ କରି ଆମର ଏହି ଓଡ଼ିଆ ଚ୍ୟାନେଲ୍ ଦେଖୁଥାଅ ବା ଏହି BS smart academy ତୁମେମାନେ ଦେଖୁଥାଅ, ତ ପ୍ରଥମତଃ ସବସ୍କ୍ରାଇବ୍ କରିଦେବ, ଯାହାକି ଆଗକୁ ଆସିବାକୁ ରହିଥିବା ବିଭିନ୍ନ ପ୍ରକାରର ସବଜେକ୍ଟିଭ୍ ଭିଡ଼ିଓ ସବୁ ତୁମେମାନେ ପାଇପାରିବ ଏବଂ କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଥିବା ବିଭିନ୍ନ ପ୍ରକାରର MCQ ମଧ୍ୟ ତୁମେମାନେ ପ୍ରଥମ ନୋଟିଫିକେସନ୍ ପାଇପାରିବ। ଏବଂ ନବମ ଦଶମର ସବୁ ଅଲ୍ ସବଜେକ୍ଟ ପଢ଼ାଯାଉଅଛି, ଯାହାକି ତାହାର ନୋଟିଫିକେସନ୍ ମଧ୍ୟ ତୁମେମାନେ ପାଇପାରିବ। ଏବଂ ଯଦି ଏହି ଭିଡ଼ିଓ ଭଲ ଲାଗୁଅଛି, ତେବେ ଲାଇକ୍ କରିବ, ତୁମ ଫ୍ରେଣ୍ଡମାନଙ୍କ ସହ ସେୟାର କରିବ। ପ୍ରଥମ ଆମେ ଜାଣିବା ଛନ୍ଦ କାହାକୁ କୁହାଯାଏ। ପଦ୍ୟ ଓ କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ଛନ୍ଦ କାହାକୁ କୁହାଯାଏ? ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀ ରହିଥାଏ, ଯାହାକି ଆମେ ତାହାକୁ ଛନ୍ଦ ବୋଲି କହିଥାଉ। ଏହା କବିତାକୁ ଗତିଶୀଳ କରାଇଥାଏ। ତେଣୁ ଏହାକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବରେ ବିଚାର କରାଯାଏ। ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ ମଧ୍ୟ କୁହାଯାଏ। ଛନ୍ଦ କାହାକୁ କହନ୍ତି? ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଆମେ ଛନ୍ଦ କହିଲେ। ଏବଂ ଛାନ୍ଦ କାହାକୁ କହିବା ନା, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ ଆମେ ଛାନ୍ଦ ବୋଲି କହିବା। ଏହିଠାରେ ପିଲାମାନେ ଆମେ କ'ଣ ଜାଣିଲେ ନା, ଛନ୍ଦ ଆମେ କାହାକୁ କହିବା? ପଦ୍ୟ ଓ କବିତା ରଚନାରେ ନିର୍ଦ୍ଦିଷ୍ଟ ନିୟମ ଓ ଶୈଳୀକୁ ଆମେ କ'ଣ କହିଲେ? ଛନ୍ଦ। ଏବଂ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ଓ କବିତାକୁ ଆମେ ଛାନ୍ଦ କହିଲେ। ଛନ୍ଦ ଏବଂ ଛାନ୍ଦ ଆମେ କାହାକୁ କହିଲେ ଜାଣିପାରିଲେ ଓ ବୁଝିପାରିଲେ। ଏହି ଛନ୍ଦ ଆମେ କାହାକୁ କହିଲେ ନା, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଆମେ ଛନ୍ଦ କହିଲେ। ଛନ୍ଦ ସାଧାରଣତଃ ଦୁଇ ପ୍ରକାରର। ଏହି ଛନ୍ଦ ସାଧାରଣତଃ ଦୁଇ ପ୍ରକାରର। ଗୋଟେ ହେଉଛି କ ମିତ୍ରାକ୍ଷର ଛନ୍ଦ, ଖ ଅମିତ୍ରାକ୍ଷର ଛନ୍ଦ। ମିତ୍ରାକ୍ଷର ଛନ୍ଦ, ଅମିତ୍ରାକ୍ଷର ଛନ୍ଦ। ତାହେଲେ ଛନ୍ଦ ଦୁଇ ପ୍ରକାରର। ଏକ କରେ ମିତ୍ରାକ୍ଷର, ପ୍ରଥମରେ ମିତ୍ରାକ୍ଷର ଏବଂ ଦ୍ୱିତୀୟରେ ଅମିତ୍ରାକ୍ଷର। ଛନ୍ଦ ଆମେ କାହାକୁ କହିଲେ ନା, କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଆମେ ଛନ୍ଦ କହିଲେ। ଏହି ଛନ୍ଦ କେତେ ପ୍ରକାରର? ଦୁଇ ପ୍ରକାରର, ମିତ୍ରାକ୍ଷର ଓ ଅମିତ୍ରାକ୍ଷର। ଛନ୍ଦ ଏବଂ ଛାନ୍ଦ। ଛନ୍ଦ ହେଉଛି ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀ, ଯାହାକି ଆମେ କବିତା ରଚନାରେ ପ୍ରୟୋଗ କରିଥାଉ, ତାହାକୁ ଆମେ ଛନ୍ଦ କହିବା। ଏବଂ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ, ଏହି ଛନ୍ଦରେ ରଚିତ ହୋଇଥିବାରୁ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦ କ'ଣ ହୋଇଥାଏ ନା, ପ୍ରାଚୀନ ପଦ୍ୟ ଓ କବିତାକୁ ଆମେ କ'ଣ କହିଥାଉ? ଛାନ୍ଦ। ଛାନ୍ଦ ଆମେ କାହାକୁ କହିବା ନା, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ଏମାନେ ସବୁ ରଚିତ ହୋଇଥାନ୍ତି। ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ଓ କବିତାକୁ ଆମେ ଛାନ୍ଦ କହିଲେ। ଏବଂ ଏହି ଛନ୍ଦ ଦୁଇ ପ୍ରକାରର, ଗୋଟିଏ ହେଲା ମିତ୍ରାକ୍ଷର ଓ ଦ୍ୱିତୀୟରେ ହେଲା ଅମିତ୍ରାକ୍ଷର। ମିତ୍ରାକ୍ଷର ଛନ୍ଦ ମଧ୍ୟ ତିନି ଭାଗରେ ବିଭକ୍ତ। ଏହି ମିତ୍ରାକ୍ଷର ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା, ତିନି ଭାଗରେ। ଛନ୍ଦ ହେଲା ଦୁଇ ପ୍ରକାରର, ମିତ୍ରାକ୍ଷର, ଅମିତ୍ରାକ୍ଷର। ଏବଂ ମିତ୍ରାକ୍ଷର ଛନ୍ଦକୁ ଆମେ ତିନି ଭାଗରେ ବିଭକ୍ତ କରିଛନ୍ତି। କରେ ଏକରେ ହେଲା ପୂର୍ଣ୍ଣ ମିତ୍ରାକ୍ଷର, ଦୁଇରେ ହେଲା ଅପୂର୍ଣ୍ଣ ମିତ୍ରାକ୍ଷର, ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର ଏବଂ ଏକାନ୍ତର ମିତ୍ରାକ୍ଷର। ତିନିରେ ହେଲା ଏକାନ୍ତର ମିତ୍ରାକ୍ଷର। ମିତ୍ରାକ୍ଷର ଛନ୍ଦ ସାଧାରଣତଃ ଦୁଇ ପ୍ରକାରର, ମିତ୍ରାକ୍ଷର, ଅମିତ୍ରାକ୍ଷର। ମିତ୍ରାକ୍ଷର ଛନ୍ଦ ତିନି ପ୍ରକାରର, ପୂର୍ଣ୍ଣ, ଅପୂର୍ଣ୍ଣ, ଏକାନ୍ତର। ମନେ ରଖିବାକୁ ଆମକୁ ସୁବିଧା ହେବ, ପୂର୍ଣ୍ଣ, ଅପୂର୍ଣ୍ଣ, ଏକାନ୍ତର। ମିତ୍ରାକ୍ଷର ଛନ୍ଦ ତିନି ପ୍ରକାରର ଏବଂ ଛନ୍ଦ ଆମର ଦୁଇ ପ୍ରକାରର। ପଦ। ଯେକୌଣସି କବିତା କେତେ ଗୁଡ଼ିଏ ପଦରେ ବିଭକ୍ତ। ଆମେ ସାଧାରଣତଃ କବିତା ଗୁଡ଼ିକୁ ରଚନା କରିଲେ ଏବଂ କବିତା ଗୁଡ଼ିକୁ ଆମେ ଲେଖିଲେ, ଆମେ କ'ଣ କରିଥାନ୍ତି? ପଦର ସହାୟତା ନେଇଥାନ୍ତି। କେତେ ଗୁଡ଼ିଏ ପଦକୁ ନେଇ ଗୋଟିଏ କବିତା ରଚନା କରାଯାଇଥାଏ ଏବଂ କବିତାରେ ଆମେ ସାଧାରଣତଃ କେତେ ଗୁଡ଼ିଏ ପଦ ଦେଖିବାକୁ ପାଇଥାଉ। ଉଦାହରଣ ଦିଆଗଲା, ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଏହି ଯେଉଁ ରହିଲା, ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ। ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଇଏ ହେଲା ଗୋଟିଏ ପଦ। ଦେଖିବ, ପୂର୍ଣ୍ଣଚ୍ଛେଦ ରହିଛି, ତେଣୁ ଇଏ ଗୋଟିଏ ପଦ। ସେହିପରି ଭାବରେ ଖ, କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ। ଇଏ ଗୋଟିଏ ପଦ, କାହିଁକି ନା ଏଠି ଲାଷ୍ଟରେ ରହିବା, ଶେଷରେ ରହିଲା ପୂର୍ଣ୍ଣଚ୍ଛେଦ। କର୍ମକର୍ଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ, ଇଏ ହେଲା ଗୋଟିଏ ପଦ। ଏତଦ୍ ବ୍ୟତୀତ ଏକପଦୀ କ୍ଷୁଦ୍ର କବିତା ମଧ୍ୟ ରହିଅଛି। ଏକପଦୀ କ୍ଷୁଦ୍ର କବିତା, ଗୋଟିଏ ଗୋଟିଏ ପଦରେ ମଧ୍ୟ ଗୋଟିଏ ଗୋଟିଏ କ୍ଷୁଦ୍ର କବିତା ରହିଅଛି। ଉଦାହରଣ ଦିଆଗଲା, ସରଗ ନଈର ପରାଚି ତୁଠରେ ପ୍ରଭାତ ସିନାନ ସାରି, ଗୃହେ ଚଳେ ଉଷା ଏଇ ପଦୁଅଁଟି ସରାଗେ ଗଭାରେ ମାରି। ଏହା କୁଆଁତାରା ବିଷୟରେ ଲେଖାଯାଇଛି, ଯାହାକି ଇଏ ଗୋଟିଏ ଛୋଟ କବିତା ଏବଂ ଗୋଟିଏ ପଦ, ଏଠାରେ ଗୋଟିଏ ପଦ ରହିଅଛି, ଯାହାକି ଏହାକୁ ଆମେ ଏକପଦୀ କ୍ଷୁଦ୍ର କବିତା କହିଲେ। ଏକପଦୀ କ୍ଷୁଦ୍ର କବିତା କହିବାର ଅର୍ଥ ଗୋଟିଏ ପଦରେ ଏହି କବିତାଟି ରଚନା କରାଯାଇଛି ବା ଲେଖାଯାଇଅଛି। ଉଦାହରଣ ସବୁ, ଝରା ଶେଫାଳି। ଝରା ଶେଫାଳି ସମ୍ପର୍କରେ ଗୋଟିଏ କବିତା ଲେଖାଯାଇଛି। କେଉଁ ଦେବତାର କ୍ଷଣିକ ଆଶିଷ ଶୁଭ୍ର ପାଖୁଡ଼ା ଧରି, ସୁନ୍ଦର ଏଇ ଶରତ ସକାଳେ ଭୂତଳେ ପଡ଼ିଲୁ ଝରି। ଏହା ଗୋଟିଏ ଏକପଦୀ କ୍ଷୁଦ୍ର କବିତା। ଠିକ୍ ସେହିପରି ଭାବରେ ପାଦ। ପଦର ପ୍ରତ୍ୟେକ ପଙ୍କ୍ତିକୁ ଆମେ ପାଦ କହନ୍ତି। ପଦ ସାଧାରଣତଃ କେତେ ଗୁଡ଼ିଏ ଅର୍ଥବୋଧକ ଅକ୍ଷରକୁ ନେଇ ଶବ୍ଦ ଗଠିତ ଏବଂ ଏହି ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ, ତାହାକୁ ଆମେ ପଦ ବୋଲି କହୁ ଏବଂ ଏହି ପଦର ପ୍ରତ୍ୟେକ ପଙ୍କ୍ତିକୁ ଆମେ ପାଦ କହୁ। ପାଦ ସାଧାରଣତଃ ଆମେ କାହାକୁ କହୁ? ପଦର ପ୍ରତ୍ୟେକ ପଙ୍କ୍ତିକୁ ଆମେ ପାଦ କହିଥାଉ। ପ୍ରତି ପଦରେ ଦୁଇ ବା ତତୋଧିକ ପାଦ ଥାଏ। ପ୍ରତି ପଦରେ କ'ଣ ହୋଇଥାଏ ନା ଦୁଇରୁ ଅଧିକ ପାଦ ରହିଥାଏ। ଯତି। ଆମେ ଯତି ସାଧାରଣତଃ କାହାକୁ କହିଥାଉ? ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଆମେ ବିଶ୍ରାମ ନେବାକୁ ହୁଏ। ଆମେ ଯେକୌଣସି କବିତା ପଢ଼ିଥାଉ ବା ବୋଲିଥାଉ, ଆମେ ବିଶ୍ରାମ ନେଇଥାଉ। ଏକା ସାଙ୍ଗରେ ଆମେ ଗୋଟିଏ କବିତାକୁ ଆରମ୍ଭ କରି ଶେଷ କରନ୍ତିନି, ତାହା ମଝିରେ ଆମେ କ'ଣ କରିଥାଉ? ବିଶ୍ରାମ ନେଇଥାଉ। ତ ଏହି ବିଶ୍ରାମକୁ ଆମେ ଯତି ଅଥବା ଯତିପାତ ବୋଲି କହିଥାଉ। ଏହି ବିଶ୍ରାମ ବା ଶ୍ୱାସଘାତକୁ ଆମେ ଯେଉଁ ଶ୍ୱାସ ରହିଯାଇଥାଏ ଏବଂ ପୁଣି ଥରେ ଆମେ ଶ୍ୱାସ ନେଇ ପୁଣି ବୋଲିଥାଉ, ତାହାକୁ ଆମେ ଯତିପାତ ବା ଯତି ବୋଲି କହିଥାଉ। ଯତିପାତ ଆମେ କାହାକୁ କହୁ ନା କବିତା ଆବୃତ୍ତି କଲାବେଳେ ଯେଉଁ ବିଶ୍ରାମ ଆମେ ନେଇଥାଉ, ତାହାକୁ ଆମେ ଯତିପାତ ବୋଲି କହିଥାଉ। ବିଭିନ୍ନ ଛନ୍ଦ ଅନୁସାରେ ପଦ, ପାଦ, ଯତି ଭିନ୍ନ ଭିନ୍ନ। ବିଭିନ୍ନ ଛନ୍ଦ ଅନୁସାରେ ଆମର ଛନ୍ଦ ବିଭିନ୍ନ ପ୍ରକାରର ରହିଅଛି, ଯାହାକି ଯେଉଁ ପଦ ସବୁ ସେଠାରେ ରହିଥାଏ, ପାଦ ରହିଥାଏ, ତାହା ଭିନ୍ନ ଭିନ୍ନ ଏବଂ ଯତି ମଧ୍ୟ ଭିନ୍ନ ଭିନ୍ନ। କେଉଁଠି ଦୁଇଟି ଶବ୍ଦ ପରେ ଆମେ ଯତି ନେଇଥାଉ, କେଉଁଠି ତିନୋଟି ଶବ୍ଦ ପରେ ଆମେ ବିଶ୍ରାମ ନେଇଥାଉ ବା ଯତିପାତ କରିଥାଉ, କେଉଁଠି ଚାରୋଟି ପରେ, କେଉଁଠି ଚାରୋଟି ଶବ୍ଦ ପରେ ମଧ୍ୟ ଆମେ କବିତା ଗାନ ପରେ ବିଶ୍ରାମ ନେଇଥାଉ। ତେଣୁ ସେ କହିଲା ଯେ ପଦ, ପାଦ ଏବଂ ପଦର ଅକ୍ଷର ସଂଖ୍ୟା ମଧ୍ୟ ଭିନ୍ନ ପ୍ରକାରର ହୋଇଥାଏ। ତେଣୁ ସେ କହିଲା ଯେ ପଦ, ପାଦ, ଯତି ଭିନ୍ନ ଭିନ୍ନ। ଏଠାରେ କେତେକ ଛନ୍ଦ ଓ ଯତିପାତ ଉପରେ ଆଲୋଚନା କରାଯାଉଅଛି। ଏହିଠାରେ ଆମେ ପଢ଼ିବା ଯେ କେତେ ଗୁଡ଼ିଏ ଛନ୍ଦ ରହିଅଛି ଏବଂ କେଉଁଠି କେଉଁଠି ଯତିପାତ ନେବାକୁ ପଡ଼େ, ଅକ୍ଷର ସଂଖ୍ୟା ସବୁ କେଉଁଠାରେ କ'ଣ କ'ଣ ରହିଅଛି, ଆମେ ତାହା ପଢ଼ିବା। ଦାଣ୍ଡିବୃତ୍ତ ବା ଛନ୍ଦ। ଏହା ଗୋଟିଏ ଛନ୍ଦ, ଦାଣ୍ଡିବୃତ୍ତ ବା ଛନ୍ଦ। ଆମେ ଏହାକୁ ଦାଣ୍ଡିବୃତ୍ତ ବୋଲି ଆମେ କହିଥାଉ। ଏହି ଛନ୍ଦର ନାଁ ହେଲା ଦାଣ୍ଡିବୃତ୍ତ। ଏହାର ଦୁଇଟି ପାଦରେ ଗୋଟିଏ ପଦ ହୁଏ। କ'ଣ ହୋଇଥାଏ ନା ଦୁଇଟି ପାଦରେ ଗୋଟିଏ ପଦ ହୋଇଥାଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। ଅକ୍ଷର ସଂଖ୍ୟା ଅସମାନ କେଉଁ ଛନ୍ଦ ନା ଦାଣ୍ଡିବୃତ୍ତରେ ଏହାର ଅକ୍ଷର ସଂଖ୍ୟା ସମାନ ହୋଇନଥାଏ, ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ। ଯେହେତୁ ଏହାର ପଦର ଅକ୍ଷର ସଂଖ୍ୟା ସମାନ ନୁହେଁ, ତେଣୁ ଏହିଠାରେ ଯତିପାତ ହୁଏ ନାହିଁ। ଆମେ ଯେଉଁଠି ଚାହିଁଲେ ବିଶ୍ରାମ ନେଇପାରିବା। କିନ୍ତୁ ବୋଲିଲା ବେଳେ ଗାୟକ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ବିଶ୍ରାମ ନିଅନ୍ତି। ଯେହେତୁ ଏହାର ଅକ୍ଷର ସଂଖ୍ୟା ସମାନ ହୋଇନଥାଏ, ତେଣୁ ଆମେ ବୋଲିଲା ବେଳେ ଆମର ସୁବିଧା ଅନୁସାରେ ଆମେ ବିଶ୍ରାମ ନେଇଥାଉ। ଓଡ଼ିଆ ସାହିତ୍ୟରେ କେତେକ ପ୍ରାଚୀନ କାବ୍ୟ ଏହି ଦାଣ୍ଡିବୃତ୍ତରେ ରଚିତ ହୋଇଅଛି। ଏହି ଦାଣ୍ଡିବୃତ୍ତରେ ଓଡ଼ିଆ ସାହିତ୍ୟରେ କେତେଗୁଡ଼ିଏ କାବ୍ୟ କବିତା ମଧ୍ୟ ରଚନା କରାଯାଇଅଛି। ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ ଇତ୍ୟାଦି ଏହି ଛନ୍ଦରେ ଲେଖା। ଏହି ଛନ୍ଦରେ କେଉଁ କେଉଁ କାବ୍ୟ ଲେଖାଯାଇଅଛି? ସାରଳା ଦାସଙ୍କ ଦ୍ୱାରା ଲିଖିତ ମହାଭାରତ ଦାଣ୍ଡିବୃତ୍ତରେ ରଚିତ, ବଳରାମ ଦାସଙ୍କ ଦ୍ୱାରା ଦାଣ୍ଡି ରାମାୟଣ ଏହି ଦାଣ୍ଡିବୃତ୍ତରେ ରଚିତ, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ ମଧ୍ୟ ଏହି ଦାଣ୍ଡିବୃତ୍ତରେ ବା ଏହି ଛନ୍ଦରେ ଲେଖା। ଉଦାହରଣ ଦେଲା କ, ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହକାରି, ବାବୁ ତୁମ୍ଭେ ଯାଅରେ ମୃଗୟା ବନ ହେରି। ଏହା ସାରଳା ମହାଭାରତ କିଛି ପଙ୍କ୍ତି। ଦେଖ, ଏହାର ଅକ୍ଷର ସଂଖ୍ୟା ଅସମାନ। ଏଥୁ 1 2, ଅନନ୍ତରେ ଏଠି ରହିଲା କେତେ? 4, ଦ୍ରୋଣେ ଏଠି ରହିଲା 2 2 3 4 5 6 7 8 9 10 11 12 13 14 15 16। ଏଠାରେ କେତୋଟି ରହିଲା? 16। ଏଠାରେ 16ଟି ରହିଲା। ତ ଏଠାରେ କେତୋଟି ରହିଲା? 1 2 3 4 5 6 7 8 9 10 11 12 13 14। ଏଠାରେ ରହିଲା 14। ତେଣୁ ଏହାର ଅକ୍ଷର ସଂଖ୍ୟା ଅସମାନ। ଦାଣ୍ଡିବୃତ୍ତର ଅକ୍ଷର ସଂଖ୍ୟା ଅସମାନ। ଏହା ଦୁଇ ପାଦରେ ଗୋଟିଏ ପଦ ହୁଏ। ଠିକ୍ ସେହିପରି ଭାବରେ ଖ, ଏଥୁ ଅନନ୍ତରେ ଗୋପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ଏହା ଦାଣ୍ଡି ରାମାୟଣର କିଛି ପଙ୍କ୍ତି। ଏହାର କ'ଣ ହୋଇଛି ନା ଏହା ଦାଣ୍ଡିବୃତ୍ତରେ ରଚନା କରାଯାଇଛି ବା ଦାଣ୍ଡିବୃତ୍ତରେ ଏହା ଲେଖାଯାଇଅଛି। ଆମେ ଦାଣ୍ଡିବୃତ୍ତର ଅର୍ଥ ବା ଦାଣ୍ଡିବୃତ୍ତ ଆମେ କ'ଣ ଜାଣିଲେ? ଏହା ଦୁଇ ପାଦରେ ଗୋଟିଏ ପଦ ହୁଏ। ଦାଣ୍ଡିବୃତ୍ତ ସାଧାରଣତଃ ଦୁଇ ପାଦରେ ଗୋଟିଏ ପଦ ହୁଏ। ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟା ଅସମାନ ଏବଂ ଏହି ସବୁ ଦାଣ୍ଡିବୃତ୍ତରେ କେଉଁ ସବୁ କାବ୍ୟ ଲେଖାଯାଇଅଛି? ମହାଭାରତ, ଦାଣ୍ଡି ରାମାୟଣ, ବିଷ୍ଣୁଗର୍ଭ ପୁରାଣ ଏହା ଲେଖାଯାଇଛି ଦାଣ୍ଡିବୃତ୍ତରେ। ଏହିଠାରେ ଆମେ କ'ଣ ଜାଣିଲେ ନା କ'ଣ ଶିଖିଲେ ନା ଦାଣ୍ଡିବୃତ୍ତର ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। ଏହା ପଦର ଅକ୍ଷର ସଂଖ୍ୟା ଅସମାନ ଏବଂ ଏହି ସବୁ ଦାଣ୍ଡିବୃତ୍ତ କେଉଁ କାବ୍ୟ କବିତାରେ ଲେଖାଯାଇଅଛି? ମହାଭାରତ, ଦାଣ୍ଡି ରାମାୟଣ ଏବଂ ବିଷ୍ଣୁଗର୍ଭ ପୁରାଣ। ଦୁଇରେ ରହିଲା ଭାଗବତ ବାଣୀ ବା ଗୁଜରୀ। ଏହାର କ'ଣ ରହିଅଛି? କବି ଜଗନ୍ନାଥ ଦାସଙ୍କ ଭାଗବତ ଏହି ଛନ୍ଦରେ ରଚିତ। ଭାଗବତ ବାଣୀ ବା ଗୁଜରୀ, ତେଣୁ ଭାଗବତ ଏହାକୁ ଭାଗବତରେ ଏହି ଛନ୍ଦ ଲେଖାଯାଇଅଛି, ତେଣୁ ଏହାକୁ ଭାଗବତ ବାଣୀ ବୋଲି ବା ଗୁଜରୀ ବୋଲି କୁହାଯାଉଅଛି। ଏହାର ଦୁଇ ପାଦରେ ଗୋଟିଏ ପଦ ହୁଏ। ଇଏ ମଧ୍ୟ କ'ଣ ହୋଇଥାଏ ନା ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। ପ୍ରତି ପାଦର ଅକ୍ଷର ସଂଖ୍ୟା 9। ଏହାର ଅକ୍ଷର ସଂଖ୍ୟା 9। ତେଣୁ ଏହାକୁ ନବାକ୍ଷରୀ ବୃତ୍ତ କୁହାଯାଏ। ଗୁଜରୀକୁ ଆମେ କ'ଣ କହିଥାଉ? ନବାକ୍ଷରୀ ବୃତ୍ତ। ନବାକ୍ଷରୀ ଅର୍ଥ 9, ତେଣୁ ଏହାର ଅକ୍ଷର ସଂଖ୍ୟା 9। ପ୍ରତି ପାଦର ତୃତୀୟ, ପଞ୍ଚମ, ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଆମେ କେଉଁ କେଉଁ ଅକ୍ଷର ଉପରେ ଯତିପାତ ନେଇଥାଉ, ବିଶ୍ରାମ ନେଇଥାଉ? ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷରରେ ଆମେ ଯତିପାତ ହୋଇଥାଏ। ଏହାର ଉଦାହରଣ ରହିଅଛି ପ୍ରାଣୀର ଭଲ ମନ୍ଦ ବାଣୀ। ପ୍ରାଣୀର ତିନୋଟି ଏବଂ ଭଲ 2, 5, ପଞ୍ଚମରେ ଆମେ ଏବଂ ଶେଷରେ ଆମେ କ'ଣ କହିଲେ ଯତିପାତ ବା ବିଶ୍ରାମ ନେଲେ। ପ୍ରାଣୀର ଭଲ ମନ୍ଦ ବାଣୀ ଆମେ ବିଶ୍ରାମ ନେଉଛନ୍ତି। ମରଣ କାଳେ ତାହା ଜାଣି, ଆମେ ଯେଉଁ ବିଶ୍ରାମ ନେଉଛନ୍ତି ସେଇଟାରେ ଆମେ ଯତିପାତ ବୋଲି ଆମେ ତାହାକୁ କହିଥାଉ। ଯେଉଁଠି ଆମେ ବିଶ୍ରାମ ନେଲେ ସେଇଠି କ'ଣ ହେଲା? ଯତିପାତ ହେଲା। ଖରେ ଅମୃତ ବିନୟ ବଚନ। ଅମୃତ ବିନୟ ବଚନ ଆମେ କ'ଣ କଲେ? ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷରରେ ଆମେ ବିଶ୍ରାମ ନେଉଛନ୍ତି, ତେଣୁ ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷରର ଯତିପାତ ହେଉଅଛି। କହି ତୋଷିବ ପ୍ରାଣୀମନ, ଏଠାରେ ମଧ୍ୟ କହି ତୋଷିବ, ପ୍ରାଣୀମନ, ଏହିଠାରେ ମଧ୍ୟ କ'ଣ ହେଉଛି? ଆମେ ତୃତୀୟ, ପଞ୍ଚମ, ଶେଷ ଅକ୍ଷରରେ ଆମେ ଯତିପାତ ବା ବିଶ୍ରାମ ନେଉଅଛୁ। ଭାଗବତ ଗୁଜରୀ, ଭାଗବତ ବାଣୀ ବା ଗୁଜରୀ। ଭାଗବତ ବାଣୀ କୁହାଯାଇଛି କାରଣ ଜଗନ୍ନାଥ ଦାସଙ୍କ ଭାଗବତ ଏହି ଛନ୍ଦରେ ରଚିତ। ଗୁଜରୀ ବା ଏହାକୁ ଆମେ ନବାକ୍ଷରୀ ବୃତ୍ତ ବୋଲି କହିଥାଉ, ତେଣୁ ଏହାର ଅକ୍ଷର ସଂଖ୍ୟା 9। ଆମେ ମନେ ରଖିବାକୁ ଆମକୁ ସୁବିଧା କିପରି ହେବ ନା, ଭାଗବତ ବାଣୀ, ଏହାକୁ ଗୁଜରୀ କୁହାଯାଏ ବା ନବାକ୍ଷରୀ କୁହାଯାଇଥାଏ। ନବାକ୍ଷରୀ ଅର୍ଥ ଏହାର ଅକ୍ଷର ସଂଖ୍ୟା 9 ଏବଂ ଏହା ଦୁଇ ପାଦରେ ଏକ ପଦ ହୋଇଥାଏ। ଦାଣ୍ଡିବୃତ୍ତର ଦୁଇ ପାଦରେ ଏକ ପଦ ହୁଏ, ଏହାର ଅକ୍ଷର ସଂଖ୍ୟା ଅସମାନ। କିନ୍ତୁ ଦୁଇରେ ଭଗବତ ବାଣୀ ବା ଗୁଜରୀ ବା ନବାକ୍ଷରୀ, ନବାକ୍ଷରୀ ଯେହେତୁ କୁହାଯାଉଅଛି, ଏହାର ଅକ୍ଷର ସଂଖ୍ୟା 9 ଏବଂ ଏହା ଭାଗବତ ଏହି ଛନ୍ଦରେ ରଚିତ ହୋଇଥିବାରୁ ଏହାକୁ ଭାଗବତ ବାଣୀ ବୋଲି କୁହାଯାଏ ଏବଂ ଏହାକୁ ଗୁଜରୀ ମଧ୍ୟ କୁହାଯାଏ।
ଥାର୍ଡ଼ରେ ରହିଲା ନଟବାଣୀ ବା ବିଭାସ କେଦାର। ଆମେ ଦୁଇରେ ପଢ଼ିଲେ ଭାଗବତ ବାଣୀ ବା ଗୁଜରୀ, ଯାହାର ଅକ୍ଷର ସଂଖ୍ୟା 9, ଅଥବା ଆମେ ତାକୁ ନବାକ୍ଷରୀ ବୃତ୍ତ ବୋଲି ମଧ୍ୟ କହିଥାଉ ଏବଂ ଏହା ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। ଠିକ୍ ସେହିପରି ଭାବରେ ନଟବାଣୀ ବା ବିଭାସ କେଦାର, ଏଥିରେ ଦୁଇଟି ପାଦରେ ଗୋଟିଏ ପଦ ହୁଏ। ଏହା ମଧ୍ୟ, ଏହି ଛନ୍ଦ ମଧ୍ୟ ଦୁଇ ପାଦରେ ଏକ ପାଦ। ଓ ଆଉ କ'ଣ ହୋଇଥାଏ? ପ୍ରତିଟି ପାଦର ଅକ୍ଷର ସଂଖ୍ୟା 12। ଏହି ଛନ୍ଦରେ ଏହାର ଅକ୍ଷର ସଂଖ୍ୟା 12। ପାଦର ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷର ସଂଖ୍ୟା ଉପରେ ଯତିପାତ ହୁଏ। କେଉଁ କେଉଁଠି ଯତିପାତ ହୋଇଥାଏ? ତୃତୀୟ ଏବଂ ଷଷ୍ଠ ଓ ନବମ ଏବଂ ଶେଷ ଅକ୍ଷର ବା ଲାଷ୍ଟ ଅକ୍ଷରରେ କ'ଣ ହୋଇଥାଏ? ଯତିପାତ ହୋଇଥାଏ। ନଟବାଣୀ ବା ବିଭାସ କେଦାର, ବିଭାସ କେଦାର ଅର୍ଥ 12, ଏମିତି ମନେ ରଖିଲେ ବି ଚଳିବ। ନଟବାଣୀ ବା ବିଭାସ କେଦାର, ବିଭାସ କେଦାର ବା ଏହାର ଅକ୍ଷର ସଂଖ୍ୟା 12। ତୃତୀୟ, ଷଷ୍ଠ, ନବମ, 3, 6, 9 ଏହାର କ'ଣ ହେଉଛି? ଯତିପାତ। 3, 6, 9ରେ ଏହାର ଯତିପାତ। 12 ଏବଂ 3, 6, 9 ଏଥିରେ ଏହାର ହେଉଛି ଯତିପାତ ଏବଂ 12 ହେଉଛି ଏହାର ଅକ୍ଷର ସଂଖ୍ୟା। ଉଦାହରଣ: ଉତ୍କଳ, କମଳା, ବିଳାସ, ଦୀର୍ଘିକା, ମରାଳ, ମାଳିନୀ, ନୀଳାମ୍ବୁ, ଚିଲିକା। ପାଦର ତୃତୀୟ, ଷଷ୍ଠ, ନବମ, ପାଦର ତୃତୀୟ ଏବଂ ଷଷ୍ଠ, ପ୍ରତ୍ୟେକ ପାଦର ତୃତୀୟ, ଷଷ୍ଠ ଏବଂ ନବମ ଓ ଶେଷ ଅକ୍ଷର ସଂଖ୍ୟାରେ କ'ଣ ହୋଇଥାଏ? ଯତିପାତ ହୋଇଥାଏ। ଯତିପାତ ଅର୍ଥ ଆମେ ଯେଉଁଠି ବିଶ୍ରାମ ନେଇଥାଉ, ତାହାକୁ ଆମେ ଯତିପାତ ବୋଲି କହିଥାଉ। ଏବଂ ନଟବାଣୀ ବା ବିଭାସ କେଦାରର ଦୁଇ ପାଦରେ ସେ ଗୋଟିଏ ପଦ ହୋଇଥାଏ ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା 12। କେଉଁ ଛନ୍ଦରେ ଅକ୍ଷର ସଂଖ୍ୟା, କେଉଁ ଛନ୍ଦର ଅକ୍ଷର ସଂଖ୍ୟା 12? ବିଭାସ କେଦାର। ଏବଂ କେଉଁ ଛନ୍ଦର ଅକ୍ଷର ସଂଖ୍ୟା 9? ଗୁଜରୀ ବା ନବାକ୍ଷରୀ ବା ଭାଗବତ ବାଣୀ। ଏବଂ କେଉଁ ଛନ୍ଦର ଅକ୍ଷର ସଂଖ୍ୟା ଅସମାନ? ଦାଣ୍ଡିବୃତ୍ତ। ଦାଣ୍ଡିବୃତ୍ତର ଅକ୍ଷର ସଂଖ୍ୟା ଅସମାନ। ଭାଗବତ ବାଣୀ ବା ଗୁଜରୀ ବା ନବାକ୍ଷରୀ ବୃତ୍ତ ବା ଛନ୍ଦର ଅକ୍ଷର ସଂଖ୍ୟା 9, ବିଭାସ କେଦାର ଅର୍ଥ 12। ବିଭାସ କେଦାରର ଅକ୍ଷର ସଂଖ୍ୟା କ'ଣ? 12। ଚୋଖୀ, ଚାରିରେ ଚୋଖୀ, ଏହାର ଚାରି ପାଦରେ ଗୋଟିଏ ପଦ ହୁଏ। ଆମେ କ'ଣ ପଢ଼ିଲେ? ବିଭାସ କେଦାର, ଭାଗବତ ବାଣୀ ବା ଗୁଜରୀ, ଦାଣ୍ଡିବୃତ୍ତ, ଏମାନେ ଦୁଇ ପାଦରେ ଗୋଟିଏ ପଦ ହୁଅନ୍ତି। କିନ୍ତୁ ଏଠି ବ୍ୟତିକ୍ରମ, ଚାରି ପାଦରେ ଗୋଟିଏ ପଦ। ଏମାନେ କ'ଣ? ଚାରି ପାଦରେ ଗୋଟିଏ ପଦ ହୋଇଥାନ୍ତି ଏବଂ ପ୍ରଥମ ଦୁଇଟି ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ। ଏଥିରେ କେତୋଟି ଅକ୍ଷର ସଂଖ୍ୟା ନା 29, 29ଟି ଅକ୍ଷର ସଂଖ୍ୟା। ତୃତୀୟ ପାଦରେ 9ଟି ଅକ୍ଷର, ତୃତୀୟ ପାଦରେ 9ଟି ଅକ୍ଷର, ଚତୁର୍ଥ ପାଦରେ 13ଟି ଅକ୍ଷର ରହିଥାଏ ଏବଂ ପ୍ରଥମ ପାଦ ଦୁଇଟିର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏବଂ ଶେଷ ଅକ୍ଷରରେ ଯତିପାତ ହୁଏ। ଆମେ ଯତିପାତ କେଉଁଠି କେଉଁଠି ହୋଇଥାଏ ନା ପ୍ରଥମ ପାଦ ଦୁଇଟିର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏବଂ ଶେଷ ଅକ୍ଷରରେ ଯତିପାତ ହୋଇଥାଏ। ତୃତୀୟ ପାଦର ଷଷ୍ଠ ଓ ଶେଷ ଅକ୍ଷରରେ ଏବଂ ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ ଓ ଶେଷ ଅକ୍ଷରରେ ଯତିପାତ ହୋଇଥାଏ। ପ୍ରଥମ ପାଦର ଦୁଇଟି ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏବଂ ଶେଷ ଅକ୍ଷରରେ ଯତିପାତ ହୋଇଥାଏ ଏବଂ ତୃତୀୟ ପାଦରେ କ'ଣ ହୋଇଥାଏ ନା ଷଷ୍ଠ ଓ ଶେଷ ଅକ୍ଷରରେ ଏବଂ ଚତୁର୍ଥ ପାଦରେ ଷଷ୍ଠ, ଅଷ୍ଟମ, ଶେଷ ଅକ୍ଷରରେ ଯତିପାତ ହୋଇଥାଏ। ଚୋଖିରେ ସାଧାରଣତଃ ଷଷ୍ଠ ଓ ଅଷ୍ଟମ, ଷଷ୍ଠ ଓ ଅଷ୍ଟମରେ କ'ଣ ହୋଇଥାଏ? ଯତିପାତ ହୋଇଥାଏ। ବ୍ୟତିକ୍ରମ କେବଳ ପ୍ରଥମ ପାଦରେ ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଓ ଶେଷ ଅକ୍ଷରରେ ଯତିପାତ ହୋଇଥାଏ। ଆମେ ପଢ଼ିଲେ ଏବେ ଚୋଖୀ। ଚୋଖୀ କେତେ ପାଦରେ କେତେ ପଦ ହୋଇଥାଏ? ଚାରି ପାଦରେ ଗୋଟିଏ ଚୋଖୀ, ଚାରି ପାଦରେ ଇଏ ଗୋଟିଏ ପଦ। ଏହାର ଅକ୍ଷର ସଂଖ୍ୟା ଦୁଇଟି ପାଦରେ ଅକ୍ଷର ସଂଖ୍ୟାର କ'ଣ ହୋଇଥାଏ? 29 ଲେଖାଏଁ ହୋଇଥାଏ। ଏକମ ଓ ଦୁଇ ପାଦ 6 2 6 2 6 2, ଏହାର ଆମେ ଷଷ୍ଠ ଏବଂ ଅଷ୍ଟମ ଏବଂ ଷୋଡ଼ଶ, ଦ୍ୱାବିଂଶ ଏବଂ ଚତୁର୍ବିଂଶ। ତୃତୀୟ ପାଦରେ ଷଷ୍ଠ ଏବଂ ଶେଷ ଅକ୍ଷର, ଚତୁର୍ଥ ପାଦରେ ଷଷ୍ଠ, ଅଷ୍ଟମ ଏବଂ ଶେଷ ଅକ୍ଷରରେ ଯତିପାତ ହୋଇଥାଏ। ଉଦାହରଣ ଦେଖ। ତୁହି ମା ଜନମ ଭୂମି ଭାରତ, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀ ଚରଣ ସେବା ମନ ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଏହା ଜନ୍ମଭୂମିର ଏକ କବିତା, ଯିଏକି ମଧୁସୂଦନ ରାଓ ଲେଖିଥିଲେ। ତୁହି ମା ଜନମ ଭୂମି, ଆମେ ଜାଣିଛନ୍ତି ଷଷ୍ଠ, ଆମେ ଷଷ୍ଠ, ଅଷ୍ଟମ, ଷୋଡ଼ଶ, ଚତୁର୍ଦ୍ଦଶ ଏଗୁଡ଼ିକରେ ଏହାର କ'ଣ ଯତିପାତ ହୋଇଥାଏ। ତ ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ଏହା ଛନ୍ଦରେ ଏକ ଉଦାହରଣ ଦିଆଯାଇଛି କି ଆମେ ଦେଖିବା ଯେ ଦେଖିଲେ ଏହି ଉଦାହରଣଟି ଜାଣିପାରିବା ଯେ କେଉଁଠି କେଉଁଠି ଆମର କ'ଣ ହେବ ନା ଯତିପାତ ହେବ। ପ୍ରଥମ ଦ୍ୱିତୀୟ ପାଦରେ, ଦ୍ୱିତୀୟ ପାଦରେ କ'ଣ ଦେଲା? ପ୍ରଥମ ଦୁଇଟିର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏବଂ ଶେଷ ଅକ୍ଷରରେ ଯତିପାତ ହୋଇଥାଏ। ତୃତୀୟ ପାଦରେ ଷଷ୍ଠ ଓ ଶେଷ ଅକ୍ଷରରେ ଯତିପାତ ହୋଇଥାଏ। ପ୍ରଥମେ ହେଲା ଦୁଇଟିର ଷଷ୍ଠ, ଷଷ୍ଠରେ ତୁହି ମା ଜନମ ଭୂମି, ଅଷ୍ଟମ, ଅଷ୍ଟମରେ ହେଲା ଏବଂ ଏଠି ଅଷ୍ଟମରେ ହେଲା। ପ୍ରଥମ ପାଦ ଦୁଇଟିର, ପ୍ରଥମ ପାଦର ଦୁଇଟିର କ'ଣ ହେବ? ଅଷ୍ଟମରେ ଯତିପାତ। ତ ଆମେ ଏହାକୁ ଲକ୍ଷ୍ୟ କଲେ କେଉଁଠି କେଉଁଠି ଯତିପାତ ହେଉଅଛି ଆମେ ତାହା ଜାଣିପାରିବା। ବଙ୍ଗଳାଶ୍ରୀ, ଏ ରଚନାରେ ଗୋଟିଏ ପଦ ହେଉଛି ଦୁଇ ପାଦ ବିଶିଷ୍ଟ। ସେମାନେ କ'ଣ ହେଉଥିଲେ ନା ଅନ୍ୟ ଛନ୍ଦ ଗୁଡ଼ିକ ଦୁଇ ପାଦରେ ଗୋଟିଏ ପଦ ହେଉଥିଲେ, କିନ୍ତୁ ଏହା ଗୋଟିଏ ପଦରେ ଦୁଇ ପାଦ ବିଶିଷ୍ଟ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ଏହାର ଅକ୍ଷର ସଂଖ୍ୟା କ'ଣ? 20। ପ୍ରଥମ ଏବଂ ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷରରେ ଯତିପାତ ହୋଇଥାଏ। ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷରରେ ଯତିପାତ ହୋଇଥାଏ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ଗୋଟିଏ ପଦ ହେଉଛି ଦୁଇ ପାଦ ବିଶିଷ୍ଟ। ଉଦାହରଣ, ମା ମା ବୋଲି କେତେ ମୁଁ ଖୋଜିଲି, ମାଆକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ସନ୍ତାନର ଉକ୍ତିରୁ ଆସିଅଛି, ଯିଏକି ମଧୁସୂଦନ ଦାସ ଲେଖିଥିଲେ। ଏବଂ ଆମେ କ'ଣ ଜାଣିଲେ? ବଙ୍ଗଳାଶ୍ରୀ 20, ଏହାର ଅକ୍ଷର ସଂଖ୍ୟା ହେଉଛି କ'ଣ? 20। ଏବଂ ଏ ରଚନାରେ ଗୋଟିଏ ପଦ ଦୁଇ ପାଦ ବିଶିଷ୍ଟ, ଏହାର ଗୋଟିଏ ପଦ ଦୁଇ ପାଦ ବିଶିଷ୍ଟ ଇଏ ହୋଇଥାଏ। ତାପରେ ଶଙ୍କରାଭରଣ, ଏହାର ଚାରି ପାଦରେ ଗୋଟିଏ ପଦ ହୁଏ। ଠିକ୍ ଏହା କେଉଁ ଛନ୍ଦ ସହିତ ସମାନ? ଏହା ଚୋଖୀ ସହିତ ସମାନ। କାହିଁକି ନା ଆମେ ଜାଣିଛନ୍ତି ଚୋଖିରେ ଚାରି ପାଦରେ ସେ ଗୋଟିଏ ପଦ ହୋଇଥାଏ, ଆମେ ପଢ଼ିଲେ ବି, ଯାହାର କି ଅକ୍ଷର ସଂଖ୍ୟା 29, ଏବଂ ତାହା କ'ଣ ହୋଇଥାଏ ନା ଚାରି ପାଦରେ ଗୋଟିଏ ପଦ ହୋଇଥାଏ। ଠିକ୍ ସେହିପରି ଭାବରେ ଶଙ୍କରାଭରଣ ମଧ୍ୟ ଚାରି ପାଦରେ ଗୋଟିଏ ପଦ ହୋଇଥାଏ। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 14। ଏହାର ବ୍ୟତିକ୍ରମ କେବଳ 14, କିନ୍ତୁ ଠିକ୍ ସେ ଚୋଖୀ ପରି ଚାରି ପାଦରେ ଗୋଟିଏ ପଦ। ଚୋଖିର ଅକ୍ଷର ସଂଖ୍ୟା 29 ବେଳେ ଶଙ୍କରାଭରଣର 14। ତୃତୀୟ ପାଦର ଅକ୍ଷର ସଂଖ୍ୟା 8। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅଷ୍ଟମ, ଏକାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେଉଥିବା ବେଳେ ତୃତୀୟ ପାଦର ଦ୍ୱିତୀୟ, ଷଷ୍ଠ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଉଦାହରଣ, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧ୍ୟମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ ଦିଅ ମୋତେ ଶୁଭ ବୁଦ୍ଧି ଦିଅ ଦିବ୍ୟ ଜ୍ଞାନ। ଏହି ଉଦାହରଣରୁ ଆମେ ଜାଣିବା ଯେ କେଉଁଠି କେଉଁଠି ସବୁ ଯତିପାତ ହୋଇଅଛି।
କେଉଁଠାରେ ଦ୍ୱିତୀୟ ଚତୁର୍ଥ ପାଦର ଅଷ୍ଟମ, ପ୍ରଥମ ପଦରେ ଏକାଦଶ ଏବଂ ଶେଷ ଅକ୍ଷରରେ ଯତିପାତ ହୋଇଥାଏ। ତୃତୀୟ ପାଦର ଦ୍ୱିତୀୟ, ଷଷ୍ଠ ଏବଂ ଶେଷ ଅକ୍ଷରରେ ଯତିପାତ ହୋଇଥାଏ। ଶଙ୍କରାଭରଣ ଆମେ କ'ଣ ଜାଣିଲେ ନା ଶଙ୍କରାଭରଣ ଚାରି ପାଦରେ ଏକ ପଦ ହୋଇଥାଏ। ଏହାର ଅକ୍ଷର ସଂଖ୍ୟା କେତେ ହୋଇଥାଏ? ଏହାର ଅକ୍ଷର ସଂଖ୍ୟା 14। ଏହାପରେ ରାମକେରି, ଦୁଇ ପାଦରେ ଗୋଟିଏ ପଦ, ପ୍ରତି ପାଦରେ 16ଟି ଅକ୍ଷର। ଆମେ କ'ଣ ଜାଣିଲେ? ଇଏ ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ, ପ୍ରତି ପାଦର ଅକ୍ଷର ସଂଖ୍ୟା 16। ନବମ, ଏକାଦଶ ଓ ଷୋଡ଼ଶ ଅକ୍ଷରରେ ଯତିପାତ ହେଉଥାଏ। ଏହାର ଉଦାହରଣ, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଆମେ ଉଦାହରଣରୁ ଜାଣିବା ଯେ କେଉଁଠି ଯତିପାତ ହେଉଅଛି। ଏହାର ଅକ୍ଷର ସଂଖ୍ୟା 16, ନବମ, ଏକାଦଶ ଓ ଷୋଡ଼ଶ ଅକ୍ଷରରେ ଯତିପାତ ହୋଇଥାଏ ଏବଂ ଦୁଇ ପାଦରେ ଏହା ଏକ ପଦ। ତେବେ କେଉଁ ଛନ୍ଦର ଅକ୍ଷର ସଂଖ୍ୟା 16 ନା ରାମକେରି। ରାମକେରି ଛନ୍ଦ ଏହା କେତେ ପାଦରେ କେତେ ପଦ? ଦୁଇ ପାଦରେ ଏକ ପଦ ହୋଇଥାଏ। ଓ ଏହାପରେ ଆମେ ପଢ଼ିବା ଅଳଙ୍କାର। ଆମେ ପଢ଼ିଲେ ଛନ୍ଦ। ଛନ୍ଦ ସବୁ କ'ଣ କ'ଣ ରହିଅଛି? ଦାଣ୍ଡିବୃତ୍ତ। ପ୍ରଥମତଃ ଦାଣ୍ଡିବୃତ୍ତରେ ଆମେ କ'ଣ ପଢ଼ିଲେ ନା ଏହା ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ ଏବଂ ଏହାର ଅକ୍ଷର ସଂଖ୍ୟା ଅସମାନ। ତାପରେ ଆମେ କ'ଣ ଜାଣିଲେ? ଭାଗବତ ବାଣୀ ବା ଗୁଜରୀ, ଏହା ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। ଏହାର ଅକ୍ଷର ସଂଖ୍ୟା 9 ହୋଇଥିବାରୁ ଏହାକୁ ମଧ୍ୟ ଆମେ ନବାକ୍ଷରୀ ବୋଲି କହିଥାଉ। ତାହାପରେ ଆମେ କ'ଣ ଜାଣିଲେ? ନଟବାଣୀ ବା ବିଭାସ କେଦାର, ଏହା ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। ଏହାର ଅକ୍ଷର ସଂଖ୍ୟା 12। ବିଭାସ କେଦାର, ବିଭାସ 12, ଏହାର ଅକ୍ଷର ସଂଖ୍ୟା 12। ଚକ୍ରକେଳି, ଏହା ସେହିପରି ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। ଏହାର ଅକ୍ଷର ସଂଖ୍ୟା 11। ପ୍ରଥମେ ଆସିଲା 9, 9 ପରେ 12, 12 ପରେ ପୁଣି କମିଲା ଚକ୍ରକେଳି 11। ଏବଂ ଚୋଖୀ, ଚୋଖୀ ଚାରି ପାଦରେ ଗୋଟିଏ ପଦ ହୁଏ, ଏହାର ଅକ୍ଷର ସଂଖ୍ୟା 29। ଠିକ୍ ସେହିପରି ବଙ୍ଗଳାଶ୍ରୀ, ବଙ୍ଗଳାଶ୍ରୀ କ'ଣ ହୋଇଥାଏ? ଏହାର ଗୋଟିଏ ପାଦ ଦୁଇ ପାଦ ବିଶିଷ୍ଟ, ଏହାର ଅକ୍ଷର ସଂଖ୍ୟା 20। ଶଙ୍କରାଭରଣ, ଚୋଖୀ ଶଙ୍କରାଭରଣ ସେମ୍। ଚୋଖିରେ ଯେପରି ଚାରି ପାଦରେ ଗୋଟିଏ ପଦ ହୁଏ, ଶଙ୍କରାଭରଣ ମଧ୍ୟ ଠିକ୍ ସେହିପରି ଚାରି ପାଦରେ ଗୋଟିଏ ପଦ ହୋଇଥାଏ। ଏହାର ଅକ୍ଷର ସଂଖ୍ୟା 14। ଓ ଏହାପରେ ଆମେ ପଢ଼ିବା କ'ଣ? ଅଳଙ୍କାର। ଅଳଙ୍କାର କ'ଣ ସବୁ ରହିଅଛି ଆମେ ପଢ଼ିବା ଓ ଅଳଙ୍କାର କ'ଣ ଆମେ ଆଜି ଜାଣିବା। ଏବଂ ଆହୁରି ମଧ୍ୟ ଆମର ରହିଅଛି ଛନ୍ଦ ରାମକେରି ଏବଂ ଆଉ ଅଛି କଳହଂସ କେଦାର, ଯାହାକି ଚାରି ପାଦରେ ଏକ ପଦ ହୋଇଥାଏ ଏବଂ ତାହାର ଅକ୍ଷର ସଂଖ୍ୟା 12। ଏବଂ ରସକୁଲ୍ୟା, ରସକୁଲ୍ୟାର ମଧ୍ୟ ରହିଅଛି, ଏହା 6 ପାଦରେ ଗୋଟିଏ ପଦ ହୁଏ। ରସକୁଲ୍ୟା 6 ପାଦରେ ଗୋଟିଏ ପଦ ହୁଏ, ଏହାର ଅକ୍ଷର ସଂଖ୍ୟା 11। ଠିକ୍ ସେହିପରି ଭାବରେ ଆଉ ଗୋଟିଏ ଛନ୍ଦ ଆମର ରହିଅଛି ଆଷାଢ଼ ଶୁକ୍ଳ। ଆଷାଢ଼ ଶୁକ୍ଳ 6 ପାଦରେ ଗୋଟିଏ ପଦ ହୋଇଥାଏ। ଏହାର ଅକ୍ଷର ସଂଖ୍ୟା, ଏହା କ'ଣ? ଏହାର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଓ ଷଷ୍ଠ ପାଦ 11 ଅକ୍ଷର ବିଶିଷ୍ଟ। ଏହି ପାଦ ଗୁଡ଼ିକର ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ପଞ୍ଚମ ପାଦଟି 6 ଅକ୍ଷର ବିଶିଷ୍ଟ ଏବଂ ଏହାର ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଆଷାଢ଼ ଶୁକ୍ଳ 6 ପାଦରେ ଗୋଟିଏ ପଦ ହୋଇଥାଏ। ଆମେ ଆଉ କ'ଣ ଦୁଇଟି ଛାଡ଼ି ଦେଇଥିଲେ ଛନ୍ଦ? କଳହଂସ କେଦାର, ଆଷାଢ଼ ଶୁକ୍ଳ, ରସକୁଲ୍ୟା। କଳହଂସ କେଦାର, ରସକୁଲ୍ୟା, ଆଷାଢ଼ ଶୁକ୍ଳ, ଆମେ ଏଇ ତିନୋଟି ଛନ୍ଦ ଆହୁରି ଛାଡ଼ି ଯାଇଛନ୍ତି। କଳହଂସ କେଦାର ଚାରି ପାଦରେ ଗୋଟିଏ ପଦ ହୁଏ, ଏହାର ଅକ୍ଷର ସଂଖ୍ୟା 12। ରସକୁଲ୍ୟା 6 ପାଦରେ ଗୋଟିଏ ପଦ ହୁଏ, ଏହାର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପାଦ 11 ବିଶିଷ୍ଟ, 11 ଅକ୍ଷର। ତିନୋଟି ପାଦର ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ଠିକ୍ ସେହିପରି ଭାବରେ ଆଷାଢ଼ ଶୁକ୍ଳ ମଧ୍ୟ 6 ପାଦରେ ଗୋଟିଏ ପଦ ହୁଏ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଓ ଷଷ୍ଠ ପାଦ 11 ଅକ୍ଷର ବିଶିଷ୍ଟ। ଆମେ ଏହି ଛନ୍ଦ ତିନୋଟି ଛାଡ଼ି ଯାଇଥିଲେ ଏବଂ ଏହାପରେ ଆମେ ଆଜି ପଢ଼ିବା ଅଳଙ୍କାର। ଅଳଙ୍କାର ଆମେ କାହାକୁ କହିଥାଉ?
ଆମେମାନେ ସାଧାରଣତଃ ଜାଣିଛନ୍ତି ଅଳଙ୍କାରର ଅର୍ଥ ଶରୀରର ଶୋଭାବର୍ଦ୍ଧନ କରିବା ପାଇଁ ଆମେ ଯେଉଁ ଅଳଙ୍କାର ବ୍ୟବହାର କରିଥାଉ, ସାଧାରଣତଃ ଭାବେ ଆମେ ଜାଣିଛନ୍ତି ଯେ ତାହା ହିଁ ହେଉଛି ଅଳଙ୍କାର। କିନ୍ତୁ ଓଡ଼ିଆ ବ୍ୟାକରଣରେ ଆମେ ଅଳଙ୍କାରର ଅର୍ଥ ଆଜି କ'ଣ ଜାଣିବା। ସାହିତ୍ୟକୁ ସରଳ
ବା ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ତାହାକୁ ଆମେ ଅଳଙ୍କାର କହିଥାଉ। ଅଳଙ୍କାର ଆମେ ଓଡ଼ିଆରେ କାହାକୁ କହିଥାଉ ନା, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ, ତାହାକୁ ଆମେ ଅଳଙ୍କାର କହିଥାଉ। ଏହା ବାକ୍ୟର ଶୋଭା ବୃଦ୍ଧି କରେ, ପାଠକ ପ୍ରାଣକୁ ଆମୋଦିତ କରେ। ବସ୍ତୁତଃ ଅଳଙ୍କାର ହେଉଛି ସାହିତ୍ୟର ବୈଶିଷ୍ଟ୍ୟ। ସାହିତ୍ୟର ବୈଶିଷ୍ଟ୍ୟ କିଏ? ଏହି ଅଳଙ୍କାର ହେଉଛି ସାହିତ୍ୟର ବୈଶିଷ୍ଟ୍ୟ। ତଦ୍ୱାରା କାବ୍ୟ କବିତା ରମଣୀୟ ହୋଇଥାଏ। ତାହାଦ୍ୱାରା କ'ଣ ହୋଇଥାଏ? ଏ ଅଳଙ୍କାର ଦ୍ୱାରା କାବ୍ୟ କବିତା ସବୁ ରମଣୀୟ ହୋଇଥାଏ। କାବ୍ୟର ଅଳଙ୍କାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ଏହି ଅଳଙ୍କାର ସାଧାରଣତଃ ଦୁଇ ଭାଗରେ ବିଭକ୍ତ। ଗୋଟିଏ କ'ଣ? ଶବ୍ଦାଳଙ୍କାର, ଆଉ ଗୋଟିଏ ହେଉଛି ଅର୍ଥାଳଙ୍କାର। ଶବ୍ଦାଳଙ୍କାର କାହାକୁ କୁହାଯାଏ ଏବଂ ଅର୍ଥ ଅଳଙ୍କାର କାହାକୁ କୁହାଯାଏ, ଆମେ ମଧ୍ୟ ଜାଣିବା। ତେବେ ଅଳଙ୍କାର କ'ଣ? ଅଳଙ୍କାରର ଅର୍ଥ ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୋଇଥାଏ, ତାହାକୁ ଆମେ ଅଳଙ୍କାର କହିଥାଉ। ଏହି ଅଳଙ୍କାର ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ଶବ୍ଦାଳଙ୍କାର, ଅନ୍ୟଟି ହେଲା ଅର୍ଥାଳଙ୍କାର। ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ, ତାହାକୁ ଶବ୍ଦାଳଙ୍କାର କୁହାଯାଏ। ଶବ୍ଦାଳଙ୍କାର କାହାକୁ କୁହାଯାଏ ନା, ଶବ୍ଦ ଯାହାଦ୍ୱାରା ସରସ, ସୁନ୍ଦର, ଶ୍ରୁତିମଧୁର ହୁଏ, ତାହାକୁ ଆମେ ଶବ୍ଦାଳଙ୍କାର କହିଥାଉ। ଏବଂ ଯଥା କେଉଁ କେଉଁ ଅଳଙ୍କାର ଏହା ଭିତରେ ଅନ୍ତର୍ଭୁକ୍ତ? ଯମକ ଅଳଙ୍କାର, ଅନୁପ୍ରାସ ଅଳଙ୍କାର, ଶ୍ଳେଷ ଇତ୍ୟାଦି ହେଉଛି ଶବ୍ଦାଳଙ୍କାର। ଏବଂ ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାହାକୁ ଅର୍ଥାଳଙ୍କାର କୁହାଯାଏ। ଅର୍ଥ ଅଳଙ୍କାର କାହାକୁ କୁହାଯାଏ? ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୋଇଥାଏ, ତାହା ହେଉଛି ଅର୍ଥାଳଙ୍କାର। ଶବ୍ଦ ସରସ, ସୁନ୍ଦର, ଶ୍ରୁତିମଧୁର ହେଲେ ସିଏ ହେଉଛି ଶବ୍ଦାଳଙ୍କାର। ଏବଂ ଅର୍ଥ ଅଳଙ୍କାରରେ କେଉଁ କେଉଁ ଅଳଙ୍କାର ଯାଇଥାଏ? ଉପମା, ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ ପ୍ରଭୃତି ହେଉଛି ଅର୍ଥାଳଙ୍କାର। ଏବଂ ଶବ୍ଦ ଅଳଙ୍କାରରେ ଯମକ, ଅନୁପ୍ରାସ, ଶ୍ଳେଷ ତିନୋଟି ହେଲା ଶବ୍ଦାଳଙ୍କାର ଏବଂ ଉପମା, ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ ଏଗୁଡ଼ିକ ହେଉଛି ଅର୍ଥାଳଙ୍କାର। ଶବ୍ଦାଳଙ୍କାରରେ ଅନ୍ତର୍ଭୁକ୍ତ ଅନୁପ୍ରାସ। ଅନୁପ୍ରାସ ଅଳଙ୍କାର ଆମେ କାହାକୁ କହିବା? ପଦ ମଧ୍ୟରେ ଅନୁପ୍ରାସ ଅଳଙ୍କାର କ'ଣ? ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଆମେ ଅନୁପ୍ରାସ ଅଳଙ୍କାର କହିବା। ଗୋଟିଏ ପଦ ମଧ୍ୟରେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣ, ଆମେମାନେ ଜାଣିଛନ୍ତି ବର୍ଣ୍ଣ ଦୁଇ ପ୍ରକାରର, ଗୋଟିଏ ସ୍ୱର ବର୍ଣ୍ଣ, ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ। ତ ବ୍ୟଞ୍ଜନ ବର୍ଣ୍ଣ କ ଠାରୁ ଲ ପର୍ଯ୍ୟନ୍ତ ଯେଉଁ ବ୍ୟଞ୍ଜନ ବର୍ଣ୍ଣ, ତାହା ବାରମ୍ବାର ଗୋଟିଏ ପଦ ମଧ୍ୟରେ ଆବୃତ୍ତି ହେଲେ, ଉଚ୍ଚାରିତ ହେଲେ ତାହାକୁ ଆମେ ଅନୁପ୍ରାସ ଅଳଙ୍କାର ବୋଲି କହିବା। ଆଉ ଉଦାହରଣ ଦେଖ: ଉତ୍କଳ, କମଳା, ବିଳାସ, ଦୀର୍ଘିକା, ମରାଳ, ମାଳିନୀ, ନୀଳାମ୍ବୁ, ଚିଲିକା। ଏହିଠାରେ କ ଆଉ ମ ଆଉ ଳ ଏଗୁଡ଼ିକ ବାରମ୍ବାର ଉଚ୍ଚାରିତ ହେଉଛି। ଏଗୁଡ଼ିକ ହେଉଛି ବ୍ୟଞ୍ଜନ ବର୍ଣ୍ଣ, ଯାହାକି ଏହି ପଦ ମଧ୍ୟରେ ବାରମ୍ବାର ଉଚ୍ଚାରିତ ହେଉଅଛି। ଉତ୍କଳ, କ ଏବଂ ଳ, କମଳା, କ ମ ଳ ଏବଂ ବିଳାସ, ଏଠାରେ ଳ, ଦୀର୍ଘିକା, କ କ ଆଉ ମ ଆଉ ଳ ବାରମ୍ବାର ଉଚ୍ଚାରିତ ହେଉଅଛି। ମରାଳ, ଳ ଏବଂ ମ, ମାଳିନୀ, ମ ଏବଂ ଳ, ନୀଳାମ୍ବୁ, ଳ, ଚିଲିକା, ଲ ଏବଂ କ। ଏ ଦୁଇଟି ପାଦରେ କ, ଳ, ମ ବାରମ୍ବାର ଆବୃତ୍ତି ଘଟିଛି। ଏହିଠାରେ କ, ଳ, ମ ଏହି ତିନୋଟି ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ଘଟିଛି। ତେଣୁ ଆମେ ଜାଣିଲେ ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ଆମେ ତାହାକୁ ଅନୁପ୍ରାସ ଅଳଙ୍କାର ବୋଲି କହିବା। ଉତ୍କଳ, କମଳା, ବିଳାସ, ଦୀର୍ଘିକା, ମରାଳ, ମାଳିନୀ, ନୀଳାମ୍ବୁ, ଚିଲିକା। ଏହିଠାରେ କ, ଳ, ମ ଏହି ତିନୋଟି ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତି ହୋଇଅଛି। ଖ ଉଦାହରଣ: ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ କରି ଗତିକି ଏମନ୍ତ ବିଚାରି। ଏଠାରେ କ'ଣ ହୋଇଛି? କ, ଳ, ର ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ପ୍ରୟୋଗ ହୋଇଅଛି। ତେଣୁ ଏହା ଅନୁପ୍ରାସ ଅଳଙ୍କାର ହେବ। ଉଦାହରଣ 3: ମୋକୁଳେ ଚାଳି ଚରଣ କରିବୁ ମା ବିଚରଣ, ବ୍ୟାପ ଦେଶେ ବିତରିଣ ଅମର କାନ୍ତି, ତାଲଭି ବନ ପାଦପ ରାଜି ହୋଇ ଦପ ଦପ ବହିବେ ଅମର ଦର୍ପ ବିହିବେ ଶାନ୍ତି, ପଲ୍ଲବେ ପାଟଳ ଶ୍ୟାମଳ ରୁଚିର ରୁଚି ରହିବ ଚିର ନିର୍ମଳ। ଏହିଠାରେ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତି ହୋଇଅଛି।
କ, ଳ, ଚ ଏଗୁଡ଼ିକ ସବୁ ବ୍ୟଞ୍ଜନ ବର୍ଣ୍ଣ, କ ଏ। ତେଣୁ ଏହା ଗୋଟିଏ ଅନୁପ୍ରାସ ଅଳଙ୍କାରର ଉଦାହରଣ। ଏଠାରେ ପ୍ରଥମ ଓ ଦ୍ୱିତୀୟ ପାଦରେ କ, ଚ, ର, ପ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ବହୁବାର ଆବୃତ୍ତି ଏବଂ ତୃତୀୟ ପାଦରେ ପ, ଳ ଏବଂ ଚତୁର୍ଥ ପାଦରେ ର, ଚ ମଧ୍ୟ ଏକାଧିକ ବାର ଆବୃତ୍ତି ଘଟିଛି। ତେଣୁ ଏହି ଅନୁପ୍ରାସ ଅଳଙ୍କାର ମଧ୍ୟର ବିଭାଗ ବା ଏହାକୁ ଆମେ ଅନୁପ୍ରାସ ଅଳଙ୍କାର ମଧ୍ୟ କହିବା। ଏହାକୁ ଆମେ ଅନୁପ୍ରାସ ଅଳଙ୍କାର କହିଲେ। ଏବଂ ଅନୁପ୍ରାସ ଅଳଙ୍କାରର ମଧ୍ୟ ବିଭିନ୍ନ ବିଭାଗ ରହିଅଛି, ଯଥା ବୃତ୍ୟାନୁପ୍ରାସ, ଛେକାନୁପ୍ରାସ, ଆଦ୍ୟାପ୍ରାନ୍ତ୍ୟାନୁପ୍ରାସ, ଅନ୍ତ୍ୟାନୁପ୍ରାସ। ଏଗୁଡ଼ିକ ଅନୁପ୍ରାସ ଅଳଙ୍କାରର ବିଭାଗ। ତାହାପରେ ଯମକ ଅଳଙ୍କାର। ଯମକ ଅଳଙ୍କାର ଆମେ କାହାକୁ କହିବା? ଭିନ୍ନାର୍ଥ ବୋଧକ ଏକ ପ୍ରକାରର ଶବ୍ଦର ବାରମ୍ବାର ଆବୃତ୍ତି ହେଲେ ଯମକ ଅଳଙ୍କାର କୁହାଯାଏ। ଭିନ୍ନ ଅର୍ଥ କିନ୍ତୁ ଏକ ପ୍ରକାରର ଶବ୍ଦ। ଉଦାହରଣ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଏହିଠାରେ ଭିନ୍ନାର୍ଥ ବୋଧକ ଏକ ପ୍ରକାରର ଶବ୍ଦ ନଳିନୀ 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 ଏବଂ ଭ୍ରମରେ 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 ଏକ ପ୍ରକାରର ଶବ୍ଦ, କିନ୍ତୁ ଏହାର ଭିନ୍ନ ଅର୍ଥ। ତେଣୁ ଆମେ ଏହାକୁ ଯମକ ଅଳଙ୍କାର କହିବା। ପ୍ରଥମ ପାଦରେ ଥିବା ନଳିନୀ ଏକ ସମ୍ବୋଧନ ପଦ, ପଦ୍ମିନୀ ଜାତୀୟା ସୁନ୍ଦରୀ ରମଣୀ। ଦ୍ୱିତୀୟରେ ନଳିନୀର ଅର୍ଥ ପୁଷ୍କରିଣୀ, ତୃତୀୟରେ ନଳିନୀର ଅର୍ଥ ପଦ୍ମ। ସେହିପରି ଦ୍ୱିତୀୟ ପାଦରେ ପ୍ରଥମ ଭ୍ରମରେ, ଭ୍ରମର ପ୍ରଥମ ଭ୍ରମରେ ଅର୍ଥ ଭ୍ରମରମାନେ, ଦ୍ୱିତୀୟ ଭ୍ରମରେ ଅର୍ଥ ଭୁଲ ଏବଂ ତୃତୀୟ ଭ୍ରମର ଅର୍ଥ ଭଉଁରୀ। ପ୍ରଥମ ନଳିନୀର ଅର୍ଥ ପଦ୍ମିନୀ ଜାତୀୟା ସୁନ୍ଦରୀ ରମଣୀ, ଦ୍ୱିତୀୟ ନଳିନୀର ଅର୍ଥ ପୁଷ୍କରିଣୀ, ତୃତୀୟ ନଳିନୀର ଅର୍ଥ ପଦ୍ମ। ଏକ ପ୍ରକାରର ଶବ୍ଦ କିନ୍ତୁ ଏମାନଙ୍କର ଭିନ୍ନ ଅର୍ଥ। ତେଣୁ ଏହାକୁ ଆମେ କ'ଣ କହିବା? ଯମକ ଅଳଙ୍କାର। ଉଦାହରଣ 2, ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ବରଜି ବରସେ, ଏଠି ବରଜି ବରସେ। ତେଣୁ ପ୍ରଥମ ପାଦରେ ବରଜୀବ ଅର୍ଥ ଗାଈ, ତାହାର ରସ ହେଲା କ୍ଷୀର ଏବଂ ବରଜି ବରସେ ସାମଗ୍ରିକ ଅର୍ଥର ଗାଈର କ୍ଷୀର। ଏଇ ପ୍ରଥମ ପଦର ବରଜି ବରସେ ଅର୍ଥ ଗାଈର କ୍ଷୀର। ଦ୍ୱିତୀୟ ପାଦରେ ବରଜି ଅର୍ଥ ତ୍ୟାଗ କରି ବା ବର୍ଜନ କରି, ବରସେ ଅର୍ଥ ବର୍ଷକ ଯାକ, ଅର୍ଥାତ୍ ବର୍ଷକ ଯାକ ବର୍ଜନ କରି। ଏକ ପ୍ରକାରର ଶବ୍ଦ କିନ୍ତୁ ଭିନ୍ନ ଅର୍ଥ। ତେଣୁ ଏହା ଗୋଟିଏ ଯମକ ଅଳଙ୍କାରର ଉଦାହରଣ। ଉଦାହରଣ 3, ଅହିମକର ତାପନାଶେ ଶୋଭା ସରସ ଚକ୍ରେ, ଅହିମକର ତାପନାଶେ ଶୋଭା ସରସ ଚକ୍ରେ। ଅହିମକର ତାପନାଶେ ଶୋଭା ସାରସ ଚକ୍ରେ। ଏଠି ଏକ ପ୍ରକାରର ସବୁ ଶବ୍ଦ ରହିଅଛି। ଏଠି ମଧ୍ୟ ଅହିମକର ରହିଅଛି, ତାପନାଶେ ରହିଅଛି, ଶୋଭା ରହିଅଛି, ସାରସ ରହିଅଛି, ଚକ୍ର ରହିଅଛି। ଏକ ପ୍ରକାରର ଶବ୍ଦ କିନ୍ତୁ ଭିନ୍ନ ଅର୍ଥ। ଅକ୍ଷର ଦୃଷ୍ଟିରୁ ଦେଖିଲେ ଉଭୟ ପାଦରେ ଏକ ବର୍ଣ୍ଣମାନ ରହିଅଛି, କିନ୍ତୁ ଅର୍ଥ ଦୃଷ୍ଟିରୁ ଶବ୍ଦମାନଙ୍କର ଭିନ୍ନତା ଜଣାଯାଏ। ପ୍ରଥମ ପାଦରେ ଦେଖ ଅହିମକର ରହିଅଛି। ତ ଏଠାରେ ଅହିର ଅର୍ଥ କ'ଣ ଏବଂ ମକର ତାପ, ଏଠାରେ ତାପର ଅର୍ଥ କ'ଣ, ଦ୍ୱିତୀୟରେ ତାପ ଅର୍ଥ କ'ଣ ଆମେ ଦେଖିବା। ପ୍ରଥମ ଅହି, ଅହିର ଅର୍ଥ ହେଉଛି ସାପ, ଏହି ମକର ଅର୍ଥ କୁମ୍ଭୀର ଏବଂ ତାପ ଅର୍ଥ ଦୁଃଖ, ସାରସ ଅର୍ଥ ପଦ୍ମ, ଚକ୍ରେ ଅର୍ଥ ସମୂହରେ। ଏବଂ ଦ୍ୱିତୀୟରେ ହେଉଛି ଏଇ ଯେଉଁ ଦ୍ୱିତୀୟରେ ରହିଅଛି ଯେଉଁ ଅହି ଅର୍ଥ, ଅହିମକର ଅର୍ଥ ସୂର୍ଯ୍ୟ, ତାପ ଅର୍ଥ ଉଷ୍ମତା, ସାରସ ଅର୍ଥ ହଂସ, ଚକ୍ରେ ଅର୍ଥ ଚକ୍ରବାଦୀରେ ବା ମଣ୍ଡଳୀରେ। ପ୍ରଥମ ଅହି ଅର୍ଥ, ଏଇ ପ୍ରଥମରେ ଅହି ଅର୍ଥ, ପ୍ରଥମ ଅହି ଅର୍ଥ ସାପ, ଦ୍ୱିତୀୟ ଅହି ଅର୍ଥ ସୂର୍ଯ୍ୟ, ଅହି ମକର ଅର୍ଥ ସୂର୍ଯ୍ୟ। ସେଠାରେ ମକର ଅର୍ଥ କୁମ୍ଭୀର, କିନ୍ତୁ ଏଠାରେ ସୂର୍ଯ୍ୟ, ଅହି ମକର ହେଲା ସୂର୍ଯ୍ୟ। ତାପ ସେଠାରେ ଦୁଃଖ, ଏଠାରେ ତାପ ଉଷ୍ମତା। ସାରସ ହେଲା ପଦ୍ମ, ଏଠାରେ ସାରସ ହଂସ। ଚକ୍ରେ ହେଲା ସମୂହ, ଏଠାରେ ଚକ୍ର ହେଲା ମଣ୍ଡଳୀ ବା ଚକ୍ରବାଦୀ। ତେଣୁ ଅଲଗା ଅର୍ଥ କିନ୍ତୁ ଏକ ପ୍ରକାରର ଶବ୍ଦ କିନ୍ତୁ ଅଲଗା ଅର୍ଥ। ଅହି ଅର୍ଥ ସାପ, ମକର ଅର୍ଥ କୁମ୍ଭୀର, ଏଠି ଅହି ମକର ସୂର୍ଯ୍ୟ। ତାପ ଅର୍ଥ ଦୁଃଖ, ଏଠି ତାପ ଅର୍ଥ ଉଷ୍ମତା। ସାରସ ଅର୍ଥ ପଦ୍ମ, ଏଠି ସାରସ ଅର୍ଥ ହଂସ। ଚକ୍ରେ ଅର୍ଥ ସମୂହରେ, ଚକ୍ରେ ଅର୍ଥ ଏକବାଦୀରେ। ଏକ ପ୍ରକାରର ଶବ୍ଦ ଭିନ୍ନ ଅର୍ଥ। ତେଣୁ ଏହି ଯମକ ଅଳଙ୍କାର ପ୍ରଧାନତଃ 5 ପ୍ରକାର। ଏହା ଗୋଟିଏ ଯମକ ଅଳଙ୍କାରର ଉଦାହରଣ। ଏହା 5 ପ୍ରକାରର: ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ, ସର୍ବଯମକ। ଯମକ ହେଲା ପାଞ୍ଚ ପ୍ରକାରର: ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ, ସର୍ବଯମକ। ଶ୍ଳେଷ: ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ ଶ୍ଳେଷ ଅଳଙ୍କାର ହୁଏ। ଗୋଟିଏ ଶବ୍ଦ, କିନ୍ତୁ ସେ ଭିନ୍ନ ଅର୍ଥ ପ୍ରକାଶ କରେ। ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ, ତାହାକୁ ଆମେ ଶ୍ଳିଷ୍ଟ ପଦ ବୋଲି କହିଥାଉ। ଗୋଟିଏ ଶବ୍ଦ ଦୁଇ ବା ଅଧିରୁ ଭିନ୍ନ ଅର୍ଥ ପ୍ରକାଶ କରେ, ତାହାକୁ ଆମେ ଶ୍ଳେଷ ଅଳଙ୍କାର କହିଲେ। ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥିବ, ତାହାକୁ ଆମେ ଶ୍ଳିଷ୍ଟ ପଦ ବୋଲି କହିବା। ଶ୍ଳେଷ ଅଳଙ୍କାର ତିନି ପ୍ରକାରର: ଅଭଙ୍ଗ ଶ୍ଳେଷ, ସଭଙ୍ଗ ଶ୍ଳେଷ, ଭଙ୍ଗାଭଙ୍ଗ ଶ୍ଳେଷ। ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଅର୍ଥ ପ୍ରକାଶ କରାଯାଇଥାଏ, ସେଠାରେ ଅଭଙ୍ଗ, ଭାଙ୍ଗି ହୋଇନଥାଏ। ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନ ଅର୍ଥ କରାଯାଏ, ସେଠାରେ ସଭଙ୍ଗ ଏବଂ ଅଭଙ୍ଗ ଏବଂ ସଭଙ୍ଗ ଉଭୟ ରହିଲେ ସେହି ସ୍ଥଳରେ ଭଙ୍ଗାଭଙ୍ଗ ଶ୍ଳେଷ ବା ସଭଙ୍ଗ ଶ୍ଳେଷ ହୋଇଥାଏ। ଶ୍ଳେଷ ଅଳଙ୍କାର ଆମେ କାହାକୁ କହିଲେ? ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କଲା, ତାହାକୁ ଆମେ ଶ୍ଳେଷ ଅଳଙ୍କାର କହିଲେ ଏବଂ ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ, ତାହାକୁ ଆମେ ଶ୍ଳିଷ୍ଟ ପଦ ବୋଲି କହିଲେ। ଶ୍ଳେଷ ଅଳଙ୍କାର ତିନି ପ୍ରକାରର: ଅଭଙ୍ଗ, ସଭଙ୍ଗ, ଭଙ୍ଗାଭଙ୍ଗ। ଯେଉଁଠାରେ ଶବ୍ଦକୁ ଭାଙ୍ଗି ହୋଇ ନଥାଏ, ତାହା ଅଭଙ୍ଗ। ଯେଉଁଠାରେ ଶବ୍ଦକୁ ଭଙ୍ଗା ଯାଇଥାଏ, ସିଏ ହେଲା ସଭଙ୍ଗ ଏବଂ ଅଭଙ୍ଗ ସଭଙ୍ଗ ମିଶିଲେ ଭଙ୍ଗାଭଙ୍ଗ ବା ସଭଙ୍ଗ ଶ୍ଳେଷ ହୋଇଥାଏ। ଉଦାହରଣ: ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ଏଠାରେ ପ୍ରଥମ ପାଦରେ ଥିବା ନାକଶିରି ଏବଂ ଦାନ ପଦ ଦୁଇଟି ଶ୍ଳିଷ୍ଟ ପଦ। ଏହି ପଦ ଦୁଇଟି ଭିନ୍ନ ଅର୍ଥ ପ୍ରକାଶ କରୁଛି। ପ୍ରଥମ ଅର୍ଥରେ ନାକଶିରି ଅର୍ଥ ସ୍ୱର୍ଗ ସମ୍ପଦ, ନାକଶିରି ଅର୍ଥ ସ୍ୱର୍ଗ ସମ୍ପଦ ଏବଂ ନାକ ଅର୍ଥ ସ୍ୱର୍ଗ, ଶିରି ଅର୍ଥ ଐଶ୍ୱର୍ଯ୍ୟ ସମ୍ପଦ ଏବଂ ଦାନ ଅର୍ଥ ଦାନ ଦେବା ବା ପ୍ରଦାନ କରିବା। ଦ୍ୱିତୀୟ ଅର୍ଥରେ ନାକଶିରି ଅର୍ଥ ନାକର ସୌନ୍ଦର୍ଯ୍ୟ ଏବଂ ଦାନ ଅର୍ଥ ଛେଦନ କରିବା। ଉକ୍ତ ପଦ ଦୁଇଟି ଖଣ୍ଡିତ ନ ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବାରୁ ଏହା ଅଭଙ୍ଗ ଶ୍ଳେଷ। ଏବଂ ଦ୍ୱିତୀୟ ପାଦରେ ବିହର କାନନ ଅର୍ଥ ବିହାର କର ଏବଂ ଭ୍ରମଣ କର ବା ଅଥବା ଭ୍ରମଣ କର ତଥା ଆଲିଙ୍ଗନ କରକୁ ବୁଝାଉଅଛି। ଦ୍ୱିତୀୟ ଅର୍ଥରେ ବି ହର ବିଶେଷ ଭାବରେ ହରଣ କର, କାନ ଓ ନ କର ଆଲିଙ୍ଗନକୁ ବୁଝାଉଅଛି। ଏଠାରେ ବିହର ଅର୍ଥ ଛେଦନ କର, କାନକୁ ଛେଦନ କର ଓ ଆଲିଙ୍ଗନ ନ କର। କାନ ନ ପଦଟି ଖଣ୍ଡିତ ହେବା ଦ୍ୱାରା କା ନ ନ ଭିନ୍ନ ଅର୍ଥ ପ୍ରକାଶ ପାଉଛି, ତେଣୁ ଏହା ସଭଙ୍ଗ ଶ୍ଳେଷ। ସମଗ୍ର ପଦଟିରେ ଅଭଙ୍ଗ ସଭଙ୍ଗ ଶ୍ଳେଷ ଥିବାରୁ ଏହାକୁ ଭଙ୍ଗାଭଙ୍ଗ ବା ସଭଙ୍ଗ ଶ୍ଳେଷ କୁହାଗଲା। ଅର୍ଥାଳଙ୍କାର। ଆମେ ଜାଣିଛନ୍ତି ଅଳଙ୍କାର ଦୁଇ ପ୍ରକାରର: ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର। ତେଣୁ ଯେଉଁଠାରେ ଶବ୍ଦର ସୌନ୍ଦର୍ଯ୍ୟ ବା ଶବ୍ଦର ଦୁଇଟି ଶବ୍ଦ ଅର୍ଥ ଚିତ୍ତାକର୍ଷକ ବା ଶବ୍ଦ ରମଣୀୟ ହୋଇଥିଲେ, ଶବ୍ଦ ସରସ ସୁନ୍ଦର ଶ୍ରୁତିମଧୁର ହେଲେ ସିଏ ଶବ୍ଦ ଅଳଙ୍କାର ଏବଂ ଅର୍ଥ ଯଦି ରମଣୀୟ ଚିତ୍ତାକର୍ଷକ ହେଲା, ସେଠାରେ ଅର୍ଥାଳଙ୍କାର ବା ଅର୍ଥ ଅଳଙ୍କାରର ଅର୍ଥ ଯାହାଦ୍ୱାରା ଅର୍ଥ ରମଣୀୟ ଚିତ୍ତାକର୍ଷକ ହୁଏ, ତାହା ଅର୍ଥ ଅଳଙ୍କାର ଏବଂ ଶବ୍ଦ ଯେଉଁଠି ସରସ ସୁନ୍ଦର ଶ୍ରୁତିମଧୁର ହୁଏ, ତାହା ଶବ୍ଦାଳଙ୍କାର। ଏବଂ ଶବ୍ଦ ଅଳଙ୍କାରରେ ଯମକ, ଅନୁପ୍ରାସ, ଶ୍ଳେଷ ଅନ୍ତର୍ଭୁକ୍ତ ଏବଂ ଅର୍ଥ ଅଳଙ୍କାରରେ ଉପମା, ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ ଅନ୍ତର୍ଭୁକ୍ତ। ତେଣୁ ଆମେ ଆଜି ପଢ଼ିବା ଉପମା। ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେସନ, ସରି, ଯଥା ପ୍ରଭୃତି ରହିଥାଏ, ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ସେଠାରେ ଉପମା ଅଳଙ୍କାର ହୋଇଥାଏ। ଉପମା ଅଳଙ୍କାର ଆମେ ଜାଣିବା କିପରି? ଯେଉଁଠି ପରି, ତୁଲ୍ୟ, ସଦୃଶ୍ୟ, ଯେହ୍ନେ, ଯେସନେ, ସରି ଏହିସବୁ ରହିଥିବ ଶବ୍ଦ, ସେହିଠାରେ ଉପମା ଅଳଙ୍କାର ହେବ। ଯାହାକୁ ତୁଳନା ଦିଆଯାଇଥାଏ, ସିଏ ହେଲା ଉପମେୟ। ଏବଂ ମୁଖ ଚନ୍ଦ୍ର ପରି ସୁନ୍ଦର, ଏଠାରେ ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଥିବାରୁ ମୁଖ ହେଉଛି ଉପମେୟ। ଯାହା ସହିତ ତୁଳନା କରାଯାଏ, ତାହା ଉପମାନ। ସାଧାରଣତଃ ପ୍ରକୃତିର ସୌନ୍ଦର୍ଯ୍ୟ ବିଭବ କିମ୍ବା ଅଧିକ ଗୁଣ ବିଶିଷ୍ଟ ବସ୍ତୁକୁ ଉପମାନ ଭାବେ ଗ୍ରହଣ କରାଯାଏ। ଏଠାରେ ଚନ୍ଦ୍ର ବହୁଗୁଣ ବିଶିଷ୍ଟ ହୋଇଥିବାରୁ ସେ ହେଉଛି ଉପମାନ।
ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ, ତାହାକୁ ସାଧାରଣ ଧର୍ମ କୁହାଯାଏ। ଉପମେୟ ଓ ଉପମାନକୁ ଯେଉଁ ଗୁଣ, ସାଧାରଣ ଗୁଣ ତୁଳନା କରାଯାଏ, ତାହାକୁ ସାଧାରଣ ଧର୍ମ ବୋଲି ଆମେ କହିଥାଉ। ଉପର ଲିଖିତ ବାକ୍ୟରେ ମୁଖ ଓ ଚନ୍ଦ୍ରର ସାଧାରଣ ଗୁଣ ହେଉଛି ସୌନ୍ଦର୍ଯ୍ୟ। ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଶବ୍ଦ ସଂଯୋଗ କରେ ଅଥବା ସେମାନଙ୍କ ସାଦୃଶ୍ୟକୁ ପ୍ରକାଶ କରେ, ତାହାକୁ ଉପମାବାଚକ ଶବ୍ଦ ଆମେ କହିଥାଉ। ପରି, ଯେହ୍ନେ, ତଥା, ଯଥା, ସଦୃଶ୍ୟ, ତୁଲ୍ୟ, ଯେସନେ ପ୍ରଭୃତି ଉପମାବାଚକ ଶବ୍ଦ। ଏହି ଶବ୍ଦ ଥିଲେ ଆମେ ତାହାକୁ ଉପମା ବୋଲି କହିବା, ଉପମା ଅଳଙ୍କାର କହିବା। ଉଦାହରଣ: ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠାରେ ଉପମେୟ ହେଉଛି ସୁନୀଳ ଅମ୍ବର, ଧଳା ମେଘ ଉପମା। ଧଳା ମେଘ ଅର୍ଥ ଉପମେୟ ହେଲା ସୁନୀଳ ଅମ୍ବର ଓ ଧଳା ମେଘ, ଉପମାନ ହେଲେ ନୀଳ ସମୁଦ୍ରରେ ଭାସୁଥିବା ବୋଇତ। ସାଧାରଣ ଧର୍ମ ହେଲା ଏଙ୍କର ଭାସିବା। ଉପମାବାଚକ ଶବ୍ଦ ହେଲା ଯଥା। ଯଥା ହେଉଛି ଉପମାବାଚକ ଶବ୍ଦ। ତେଣୁ ଆମେ ଏହାକୁ ଜାଣିଲେ ଉପମା ଅଳଙ୍କାର। ଖ ଉଦାହରଣ: ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଯଥା, ଏଠାରେ ଯେଉଁ ଯଥା ସବୁ ରହିଅଛି, ଯଥା, ତଥା, ଏହା ଉପମା ଅଳଙ୍କାରର ପ୍ରତୀକ। ଏଠାରେ ଉପମେୟ ଅବଳା, ଉପମାନ ହେଲା ପ୍ରଭାତୀ ତାରା ଜୀବାତ୍ମା ବା ଚପଳା, ସାଧାରଣ ଧର୍ମ ହେଲା ଲୀନ ହେବା ବା ମିଶିଯିବା। ଉପମାବାଚକ ଶବ୍ଦ ହେଲା ଯଥା ଓ ତଥା। ଏହି ପଦରେ ଗୋଟିଏ ଉପମେୟ ପାଇଁ ତିନୋଟି ଉପମାନ ରହିଛି। ଏହା ମାଳୋପମାର ଉଦାହରଣ। ଗୋଟିଏ ପଦରେ ଉପମେୟ ପାଇଁ ତିନୋଟି ଉପମାନ ରହିଲେ ଏହା ମାଳୋପମାର ଉଦାହରଣ ହୋଇଥାଏ। ଉତ୍ପ୍ରେକ୍ଷା: ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। ଏହି ଅଳଙ୍କାରରେ କି, ସତେକି, ସିନା, ସତେ ଅବା, କିବା, ବା, ବୋଧେ ପ୍ରଭୃତି ଉତ୍ପ୍ରେକ୍ଷାବାଚକ ଶବ୍ଦ ବ୍ୟବହୃତ ହୋଇଥାଏ। ଉଦାହରଣ: ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରବ ହେବି କିବା ଉଠେ ଐରାବତ। କିବା ରହିଲା, ତେଣୁ ଏହା ଉତ୍ପ୍ରେକ୍ଷା ଅଳଙ୍କାର ହେବ। ରୂପକ ଅଳଙ୍କାର: ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ କଥିତ ହେଲେ ଏବଂ ଉପମେୟର ଉପମାନର ଆରୋପ ହେଲେ ରୂପକ ଅଳଙ୍କାର ହୁଏ। ଉପମା ଅଳଙ୍କାରରେ ଉପମାନ ଉପମେୟ ଉଭୟର ସାଦୃଶ୍ୟ ବର୍ଣ୍ଣନା କରାଯାଇଥାଏ। ରୂପକ ଅଳଙ୍କାରରେ ଉପମାନ ଓ ଉପମେୟର ଅଭେଦ କଳ୍ପନା କରାଯାଇଥାଏ। ଉଦାହରଣ: ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଏହି ପଦରେ ଦରିଦ୍ରତାରେ ପଙ୍କର ଆରୋପଣ ହେତୁ ଜୀବନ ଓ ଜଞ୍ଜାଳରେ ଯଥାକ୍ରମେ ସର, ଜଳଦ, ଜଳର ଆରୋପ କରାଯାଇଅଛି। ତେଣୁ ଏହା ରୂପକ ଅଳଙ୍କାର ହେବ। ଉଦାହରଣ, ଦ୍ୱିତୀୟ ଉଦାହରଣ: କବିତା ବନିତା କବିତା ପିତା କହିବା ଲୋକ ତାର ଉପମାତା କଲେ ତାକୁ ଭୋଗ ରସିକ ନେତା କେତେହେଁ ଅବା ରହଇ ଯୋଗ୍ୟତା କୁମତି ଗୁଆଁର କେବଳ ବଇମାତ୍ର ଭାଇ ତାର। ଏଠାରେ କବିତାଠାରେ ବନିତା କବିଙ୍କର ପିତା କହିବା ଲୋକଠାରୁ ଉପମାତା, ଗୁଆଁରଠାରେ ବୈମାତ୍ରେୟ ଭାଇର ଆରୋପ କରାଯାଇଅଛି। ତେଣୁ ଆମେ ଜାଣିଲେ, ଯଦି ଉପମାନ ଉପମେୟର, ଉପମାନ ଉପମେୟ ଉଭୟର ସାଦୃଶ୍ୟ ବର୍ଣ୍ଣନା କରାଯାଇଥାଏ ଏବଂ ରୂପକ ଅଳଙ୍କାରରେ ଉପମାନ ଓ ଉପମେୟର ଅଭେଦ କଳ୍ପନା କରାଗଲେ ତାହା ରୂପକ ଅଳଙ୍କାର ହେବ। ଠିକ୍ ଏହିଠାରେ ଅଭେଦ କଳ୍ପନା କରାଗଲା, ତେଣୁ ଏହା ରୂପକ ଅଳଙ୍କାର ହେଲା। ଉଦାହରଣ: କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଏଠାରେ କଳୁଷ ଓ ପଙ୍କ ମଧ୍ୟରେ ଅଭେଦ କଳ୍ପନା କରାଯାଇଅଛି ଏବଂ କଳୁଷ ଯାହା ପଙ୍କ ବୋଲି ତାହା କୁହାଯାଇଛି। ଅର୍ଥାତ୍ କଳୁଷ ଓ ପଙ୍କ ମଧ୍ୟରେ କୌଣସି ଭେଦ ନାହିଁ, ଦୁହେଁ ଏକ ବସ୍ତୁ ବୋଲି କଳ୍ପନା କରାଯାଇଛି। ତେଣୁ ଏହା ରୂପକ ଅଳଙ୍କାର ହେବ। ତ ଆଜି ଆମେ ଛନ୍ଦ ଓ ଅଳଙ୍କାର ସମ୍ପର୍କରେ ପଢ଼ିଲେ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବ। ଯଦି ପ୍ରଥମତଃ ଦେଖୁଛ, ସବସ୍କ୍ରାଇବ୍ କରିବ। ଯଦି ମୋର ଏହି ଭିଡ଼ିଓ ଭଲ ଲାଗୁଥାଏ ବା ପଢ଼ାଟି ଭଲ ଲାଗୁଥାଏ, ତେବେ ତୁମେମାନେ ଲାଇକ୍ କରିବ, ତୁମ ଫ୍ରେଣ୍ଡମାନଙ୍କ ସହ ସେୟାର କରିବ। All of you, thank you.